କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିର ଖୋଲାଯାଇଛି। କରୋନା ମହାମାରୀ ପାଇଁ ଦୀର୍ଘ ମାସ ଧରି ମନ୍ଦିର ବନ୍ଦ ରହିଥିଲା। ହେଲେ ଶେଷରେ ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇ ଭକ୍ତଙ୍କୁ ମାଙ୍କର ଦର୍ଶନ କରିବା ପାଇଁ ଅନୁମତି ଦିଆଯାଇଛି। ମାଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଏକାଥରକେ କେବଳ 20 ଜଣ ଭକ୍ତଙ୍କୁ ଅନୁମତି ମିଳିପାରିବ। ତେବେ ସିଂହଦ୍ୱାର ବାହାରେ ଥିବା ଭକ୍ତମାନେ ଧାଡ଼ିରେ ଠିଆ ହୋଇ ଦର୍ଶନ କରିପାରିବେ। ଏଥିପାଇଁ 4 ଜଣ ସ୍ୱେଚ୍ଛାସେବୀ ପୋଲିସ କର୍ମଚାରୀ ସକାଳେ ଏବଂ ସନ୍ଧ୍ୟାରେ ସହଯୋଗ କରିବେ।
ରାମଚନ୍ଦ୍ର ପ୍ରଧାନ।
ଆଜ୍ଞା, ବନ୍ଦ ଥିଲା ଆଜ୍ଞା କରୋନା ମହାମାରୀ ପାଇଁ, ଦୀର୍ଘ 8ରୁ 9 ମାସରୁ ଉର୍ଦ୍ଧ୍ୱ ହେଇଗଲା ବନ୍ଦ ଥିଲା। ଆଜି
ଯାହା ମାଆଙ୍କୁ ଦର୍ଶନ କରିକି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଯାହା ମା ମଙ୍ଗଳ, ମା ମାଣିକେଶ୍ୱରୀ ସମସ୍ତଙ୍କର କରୋନା ରୋଗରୁ ମୁକ୍ତ କରନ୍ତୁ, ଆମ ଏହା ଖୁସି। ସମସ୍ତଙ୍କର ଆଶା ଭରସା ପୂର୍ଣ୍ଣ ହେଉ। ନୂଆ ବର୍ଷ ସମସ୍ତଙ୍କର ଶୁଭକାମନା ହେଉ।
କେମିତି କ'ଣ ମାନେ ମନ ଭିତରେ କେମିତି କ'ଣ ଉତ୍କଣ୍ଠା ଥିଲା ଆଜ୍ଞା, ଦର୍ଶନ କରିବେ ଏତେ ଦିନ ପରେ?
ବହୁତ ଆଗ୍ରହ ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆସିଛି ଭୁବନେଶ୍ୱରରୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମା ତ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ସମସ୍ତଙ୍କ ମନସ୍କାମନା। ଯାହା ଆଗ୍ରହ ସହ ଆମେ ଦର୍ଶନ କଲୁ, ଖୁସି ଲାଗିଲା। ଶାନ୍ତି ଶୃଙ୍ଖଳା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବହୁତ ଭଲ ଲାଗିଲା।
କେମିତି କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପାଖରୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି, ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି।
ସାନିଟାଇଜ।
ହଁ, ସ୍ଥାନୀୟ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ପ୍ରସାରଣ କରୁଛନ୍ତି। ଠିକ୍ଠାକ୍ ସବୁ ଅଛି, କିଛି ଅସୁବିଧା ନାହିଁ।
ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ତେବେ ମାଙ୍କ ଦର୍ଶନ ପାଇଁ ଭବାନୀପାଟଣାର ପ୍ରଥମ ଏବଂ ଦ୍ୱିତୀୟ ନମ୍ବର ୱାର୍ଡ ଦର୍ଶନ କରିବା ସହିତ ଏଭଳି ପ୍ରତିଦିନ ଦୁଇଟି ୱାର୍ଡର ଜନସାଧାରଣ ଦର୍ଶନ କରିପାରିବେ। ଏଥିପାଇଁ ଭକ୍ତମାନେ ନିଜ ୱାର୍ଡର କୌଣସି ପରିଚୟପତ୍ର ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ମନ୍ଦିର ଭିତରକୁ କୌଣସି ପ୍ରକାର ଭକ୍ତ, ଭୋଗ ସାମଗ୍ରୀ, ଫୁଲ, ଧୂପକାଠି ସବୁ ବାରଣ କରାଯାଇଛି। ସେଭଳି କରୋନା ଗାଇଡଲାଇନ୍ ଅନୁଯାୟୀ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ସହିତ କୌଣସି ଭକ୍ତଙ୍କୁ ଜ୍ୱର କିମ୍ବା ଥଣ୍ଡା କାଶ ହେଉଥିଲେ ସେହି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ବାରଣ କରାଯିବ। ଭକ୍ତଙ୍କ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଚ୍ଛା, ଆଜି ମାନେ ଏତେ ଦିନ ମନ୍ଦିର ବନ୍ଦ ଥିଲା କରୋନା ପାଇଁ, ଆଜି ଦର୍ଶନ କଲେ, କେମିତି କ'ଣ ଥିଲା ଆଜ୍ଞା, କ'ଣ କହିବେ, କ'ଣ କେମିତି?
ମାନେ ଆମେ ହେଉଛୁ ମାଣିକେଶ୍ୱରୀ ମାଙ୍କ ପୁରା ଭକ୍ତ। ଏଭ୍ରି ଟ୍ୟୁସଡେ ଆମର ଫାଷ୍ଟିଂ ରହୁଛେ। ବାକି ଭଗବାନଙ୍କ ଦର୍ଶନ ନାଇଁ ହେଉତେ ତ ପୁରା ମାନେ ମନ ଗୋଟେ ଯେନ୍ ନାଇଁ କହୁଛନ୍ ଅଶାନ୍ତି ଟାଇପ୍ସ। ବାକି ଆଜି ଭାବି ବି ନାଇଁ ଯେ ଦର୍ଶନ ହେଇଯିବା। କାଲି ଆମେ ଶୁଣିଲୁ କଥା ଯେ ହେଇଯିବା ବୋଲିକରି, ତ ସକାଳୁ ଆସିକରି ଆପଣମାନେ ବି ଦେଖିଲେ ଯାହା ୱେଟିଂରେ ଥିଲୁ। ଆଉ କୃପାରୁ, ମା ମାଣିକେଶ୍ୱରୀ ମାଙ୍କ କୃପାରୁ ଯଦି ଆମକେ ଏବେ ମିଳିଗଲା ଦର୍ଶନ, ତାଠୁ ବଡ଼ କଥା ଆଉ କିଛି ନାହିଁ ସେ। ଆଉ ରିଲିଫ୍ ଲାଗୁଛେ, ଯାହା ହଉ ଯେ କିଛିଟା ଠିକ୍ ହେଲା, ଏ ବର୍ଷର ଷ୍ଟାର୍ଟିଂଟା କିଛିଟା ଠିକ୍ ହେଲା ଆମର ଲାଗି, ସେତିକି ଏକା।
କାଣା ମାଙ୍କ ଆଜି ଏତେ ଦିନ ପରେ ଦର୍ଶନ କଲେ, କାଣା ପ୍ରେୟାର କଲେ, କାଣା ପ୍ରାର୍ଥନା?
କିଛି ପ୍ରେୟାର ନି, ପ୍ରେୟାର ଖାଲି ମମି ବାପାକେ ଭଲ କରି ରଖନ୍, ଯାହା ଚାଲିଛେ ସବୁ ଠିକ୍ ଠାକ୍, କରୋନା ଖାସ କରି କମ୍ ହଉ, ଆଉ ମନ୍ଦିର ସେମିତି ସମସ୍ତଙ୍କୁ ଆଉ ଦର୍ଶନ କରିବାକୁ ମିଲୁ, ସେଟା ଏକା ଚାହୁଁଛୁ। କାହିଁ ଯେନ୍ ଗୋଟେ ବର୍ଷ ବନ୍ଦ ହେଲା, ଆମେ ଛତର ଯାତ୍ରା ବି ଦେଖି ନେଇ ପାରି, ତ ଯାହା ଥିଲା ମନରେ ଗୋଟେ ମିସିଂ, ଆଜି ଟିକେ କିଛି ଫୁଲଫିଲ୍ ହେଲା ଯେ ଆମର ବର୍ଷର ଷ୍ଟାର୍ଟିଂରେ କିଛି ଭଲ ଜିନିଷ ହେଇଛେ, ମିନ୍ସ 2021 ଆମର ଭଲ ଚାଲବା ତାହା ତ ଲାଗୁଛେ ଏକା। ମାଣିକେଶ୍ୱରୀ ମାର ଦର୍ଶନ ଏଣ୍ଡରେ ହେଲା ବେଲେ ଗୋଟେ ବର୍ଷ ଜଗଲା ପରେ ଏମିତି ଲାଗୁଛେ ଯେ ଆମେ କେବେ ଭାବି ନେଇଥେ ଯେନ୍ ଜିନିଷଟା ଆମ ସାଙ୍ଗେ ହେଲା। ଯେହେତୁ କଳାହାଣ୍ଡି ପିପୁଲ୍ ଲାଗି ଏଇଟା ବେଶୀ ବଡ଼ କଥା ନା। ଆଉ ଆଜି ତ ବହୁତ ଲୋକ ଜାନି ବି ନାଇଁ, ଏଇଟା ଏବେ ଜାଣିଲା ପରେ କାଣା ହବ ମୁଇଁ ସେଟା ଭାବୁଛେ। ତ ମୁଇଁ ତ ଫାର୍ଷ୍ଟ ପର୍ସନ୍ ଯାଇକି ଦର୍ଶନ ପାଇଲି, ମୁଇଁ ତ ବେଶୀ ହେପି ସେଥିର୍ଲାଗି।
Thank you.
Bureau report, ONA ଖବର।